ଆଉ କିଛି ତ ଉପାୟ ଥିବ ନା, କୁହନ୍ତୁ।
ଚିକି ଜୀବନରେ ତା ସନ୍ତାନ ସବୁଠୁ ବଡ଼ ବିପଦ। ଯଦି ସନ୍ତାନ ନ ରହିବ, ତାହେଲେ ଚିକି ଜୀବନରୁ ସବୁ ବିପଦ ଟଳିଯିବ। ସେ ସମସ୍ୟାର ଗୋଟିଏ ହିଁ ଉପାୟ, ଯଦି ତା ମାଆକୁ ଜୀବିତ ରଖିବାକୁ ଚାହୁଁଛ, ତାହେଲେ ତା ସନ୍ତାନକୁ ଶେଷ କରିବାକୁ ପଡ଼ିବ।
ବନ୍ଦ କରନ୍ତୁ, ଏବେ କୁହନ୍ତୁ, ବନ୍ଦ କରନ୍ତୁ ଏସବୁ।
ମା, ଆଈ, ଏସବୁ କ'ଣ ହଉଛି ଆଈ? ଆଉ ଇଏ କିଏ? ଏତେ ରାତିରେ ଏଠି ସିଏ କ'ଣ କରୁଛନ୍ତି?
ଚିକି, ଇଏ ହେଉଛନ୍ତି, ଇଏ ବାବା ଭବିଷ୍ୟତ କହିପାରନ୍ତି। I mean, ତୋ ବେବିର ବି ଭବିଷ୍ୟ କହିପାରିବେ।
ବାସ୍ ରୁହି, ଏସବୁ ଅନ୍ଧବିଶ୍ୱାସ। ଆରେ, ଆମେ ଆମ ଛୁଆଙ୍କୁ ନିଜ ଉପରେ ବିଶ୍ୱାସ କରିବା ଶିଖେଇବା, ତାଙ୍କୁ ନିଜ ଗୋଡ଼ରେ ଠିଆ କରାଇବା ଶିଖେଇବା, ତାଙ୍କୁ ପଢ଼େଇବା, ସବୁ କିଛି ଶିଖେଇବା, ଆଉ ଯାହା ପାଇଁ ସେମାନେ ନିଜ ଭବିଷ୍ୟତ ନିଜେ ଗଢ଼ିବେ। ଗୋଟେ ମା ହିଁ ତା ଛୁଆର ଭବିଷ୍ୟତ ଦେଖିପାରେ ଆଉ ଦେଖେଇ ବି ପାରେ। ତାକୁ କେହି ବି ଚାହିଁଲେ ବଦଳେଇ ଦେଇପାରିବେନି। ଏମିତି ଅନ୍ଧବିଶ୍ୱାସ ଉପରେ ଭରସା କରିକି ଛୁଆର ଭବିଷ୍ୟତ ଗଢ଼ାଯାଇପାରେନି।